ମୁଇଁ ତ ପ୍ରକୃତରେ ପାଠ ପଢ଼ୁଥିଲି ଖରିଆର ରାଜା ଏଠି ହାଇସ୍କୁଲଠି। ଆଉ ଘରର ଅବସ୍ଥା, ବାପା ବୁଢ଼ା ହେଇଯାଇଥିଲେ ନା, ବୟସ୍କ ହେଇଯାଇଥିଲେ। ସେ ଆଉ ଇ ତନ୍ତ କାମ କରବାର୍ ଲାଗି ଇଚ୍ଛା ମାନେ ନେଇ କରିପାରିଲେ। ଅଷ୍ଟମ କ୍ଲାସ୍ ପଢ଼ୁଥିଲି, ସେ ବର୍ଷ ମରୁଡ଼ି ପଡ଼ିଥିଲା। ସେ ବର୍ଷ ପାଠ ପଢ଼ା ଛାଡ଼ିଦେଲି। ଘରେ କାମ କରବାର୍ ସକ୍ଷମ ଲୋକ କିଏ ନାଇଁ ଥାଇ। ମୁଇଁ ନିଜେ ଇ ଉପରେ ମାନେ ଆଗେଇ ଯିବାର୍ ଲାଗି, ତନ୍ତ କାମ କରବାର୍ ଲାଗି ମୁଇଁ ଆଗଭର ହେଲି। ଆଉ ପାଠ ପଢ଼ା ଛାଡ଼ି ଦେଇକି ନବମ କ୍ଲାସ୍ ଆଡ଼ମିସନ୍ କରି କରି ଦଶହରା ମାସେ ଛୁଟି ହେଲା କି ଆଉ ନାଇଁ ଯାଇପାରିନା। ତାପରେ ନିଜେ ବାପାର ତ ଥିଲା ତନ୍ତ, ସେଥିରେ ମୁଇଁ ଶିଖାଶିଖି କଲି ଆଉ ନିଜେ କପଡ଼ା ବୁଣିକରି ପରିବାରକେ ଚଲାଲି।
ମୋ ନାଁ ଦୁର୍ଜନ ମେହେର। ମୁଇଁ ଶିଖିଲି ଆଜ୍ଞା 2090 ସାଲରେ ଶିଖିଲି। ନାଇଁ ପଢ଼ିଥିଲି ଆଜ୍ଞା 7 କ୍ଲାସ୍, 7 କ୍ଲାସ୍ ଛାଡ଼ିଦେଲି, ଆଜ୍ଞା କାମ କରିଲି। ମୁଇଁ କାମ କରବାଟା 15 ବର୍ଷ ହେଇଗଲା। ଏକ ହପ୍ତାହରେ ଆଜ୍ଞା ଆମେ ଏନେ 700-800 ଟଙ୍କା କମଉଛୁ ଯଦି ରେଗୁଲାର କର୍ମୁ ବୋଲେ। ଆଉ ଯଦି ରେଗୁଲାର ଯଦି ନେଇ କମଉଛୁଁ ବୋଲେ 400-500ରେ ରହିଯାଉଛି। 400-500ରେ ଘର ପରିବାର ଚଲେଇ ନେଇ ପାରବାର୍। ଫେର୍ ସେନୁ ଯଦି ଘରେ ଯଦି ଜର ଦୁଃଖ ଗୋଟେ ପଡ଼ିଗଲା, କେନ୍ସି ଅସୁବିଧା ହେଲା ବୋଲେ ଲୋକ କର୍ଜା କରୁଛୁଁ ନା ମହାଜନ ବି କର୍ଜା ନଉଛୁଁ ବୋଲେ ସେ କର୍ଜାଟା ଆମେ ଉଧାରଟା ଛୁଟି ନେଇ ପାରବାର୍ ନା ଆଜ୍ଞା। ଆମେ ଖଟି ବୁନି କରି ଆମେ ଆଉ ଚଲବାର୍ ମୁସ୍କିଲ ପଡ଼ିଯାଉଛେ। ହୁଏତ ଆର୍ କାଁ କାମ ଗୋଟେ କର୍ମୁ ବୋଲିକରି ଭାବି ଭାବି ଦେଖୁଛୁଁ। ହୁଏତ ଝାରସୁଗୁଡ଼ାରେ ପଡ଼ିଯାଇକରି ସେନା ହୋଟେଲରେ କାମ କରୁ ନା କିଛି ଦୋକାନ ଗୋଟେ କାମ କଲେ ବି ଆମକୁ ଦୁଇ ପଇସା ଜାଦା ମିଲତା। ଲେକିନ୍ ସେନେ ଆମେ ଯାଇ ନାଇଁ ପାରୁଛୁ, ଆମର ପିଲା ଛୁଆ ରହିଯାଉଛୁ ସେନୁ ଆଜ୍ଞା। ଆମକେ ଆଉ ଚଲବାର୍ ବହୁତ ଭିଡ଼ ପଡ଼ିଯାଉଛି। କାହିଁକି ହପ୍ତାହ ଯଦି ଟଙ୍କା 1500 ନେଇ କମାଇଲେ ଘରେ ଆଉ ଚଲି ନାଇଁ ପାରେ। ହେଲେ ତାର ଅଧା ବି ନାଇଁ କମେଇ ପାରବାର୍ ଆମେ। ଗଲା ହପ୍ତା ଗୋଟେ କମାଇଲୁ ଆଜ୍ଞା 700। 700ରେ ଏକ ହପ୍ତା କେନ୍ତା କରି ଚଲି ପାରମୁ? ଏକ ହପ୍ତା ଯଦି କାମ କନୁ ବୋଲେ ଆମର ହାତେ ଟଙ୍କା ହପ୍ତାକେ ଟଙ୍କା 300 କି 400 ବଚତା ବୋଲେ ଜର ଦୁଃଖ ଗୋଟେ ହେଲା ବୋଲେ ସୁବିଧା ହେଇପାରତା। ଏବେ ବି ଆମର ଘର ଅଛେ, ଘର ଟିକେ ବଲିଆ ଅଛି ଆଜ୍ଞା, ଜାଗା ଅଛି, ହେଲେ ବନେଇ ନାଇଁ ପାରବାର୍। କାହିଁ ଆମର ହାତେ ପଇସା ନାଇଁ ନା।
ତାନ ମସିନ୍ ଆଜ୍ଞା, ମାନେ ଟାଣି କରାହୁଏ ସୂତା, ମାନେ ତାନ କରାହୁଏ। ଏଇଟା ତ କପଡ଼ାର ଆମେ ଯେତେବେଲେ ପହଲା କରି ସୂତା ଆଣିକରି ବବିନ ଭରା ହୁଏ ଆଜ୍ଞା। ଏଇଟା ଆମେ ସୂତା ଆଣିକରି ଏଠି ସୂତା ଭର୍ତ୍ତି କରାଯାଏ। ଆଉ ଏଠି ଭର୍ତ୍ତି କରି ସାରିଲା ପରେ ଏଇଟା ତାର ଫ୍ରେମ୍ ଆମେ ତାନ କରବାର୍ ଲାଗି ଯାଉଛୁ। ଆଉ ଏଠି 120ଟା ବବିନ ଏମିତିଟା ଭରା ହୁଏ। ସବୁ ଜାଗା ନା ଏମିତି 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 ସବୁ 120ଟା ଲାଗ୍ବା। ଏଠି 120ଟା ଫିଟିଂ ହେଇ ସାରିଲା ପରେ ଏଇଠି ସୂତା ଲଗେଇ ଦିଆଯାଏ। ଏଠି ସୂତା ଲଗେଇ ଦିଆଯାଏ। ସୂତାଟା ଆସିକରି ଆମର ଏଠି ଏଇଟା ତାନ କରାହୁଏ। ଏଇଟା ଏଠି ଲାଗିଯିବା, ଜାଣିଲେ କି? ଏ ସୂତାଟା ଏଠି ଲାଗିଯିବା। ଏଠି ଲାଗଲା ପରେ ଏଇଟା କେନ୍ତା କରି ଜାନମୁ କେତେ ପିସ୍ କପଡ଼ା ହଉଛି ବୋଲିକି, ତାର ଗୋଟେ ସ୍ପ୍ରିଙ୍ଗ ଅଛି। ଏଇଟା ତାର ଗୋଟେ ଚିହ୍ନଟ କରାଯାଏ। ଆମେ 60 ପିସ୍ ଖଣ୍ଡେ ଏଇନେ ତାନ କରାଯାଏସି, 60 ପିସ୍ କପଡ଼ା। ଆଉ ଇଥି 60 ପିସ୍ କପଡ଼ା କରବାର୍ ଲାଗି ସେ ଆମର ମାନେ ବୁଦ୍ଧି ହିସାବରେ ଆମେ ଏଠି ଯେତେବେଲେ ଇ ମୁଡ଼ରୁ ଇ ମୁଡ଼ ପତେ ଯେତେ ଚଉଡ଼ା ଦରକାର, ମନେକର 46 ଇଞ୍ଚ କପଡ଼ା ଦରକାର ଆମକେ, ଆମେ ସେଇ ହିସାବରେ ସୂତା ଟାଣି କରିକିରି ଏଟା ତାନ ମସିନ୍ ଆଉ ଡ୍ରମ୍ ବୋଲିକରି ବି କୁହାଯାଉଛି ଇଂଲିଶରେ। ଆଉ ଏଇଟା ଯେତେବେଲେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବା ଏ ସୂତା ଗୁଡ଼ାକ, ତାପରେ ଆମର ଏଇ ତନ୍ତକେ ଆସିଯାଏ। ଇ ରୋଲ୍ ଆଜ୍ଞା ଇନେ ଲାଗୁଛି। ସରିଗଲା ପରେ ଆମେ ଇଟାକେ ବାହାର କରି ଆନମୁ ଏନ୍ତା, ଆଉ ଆମର ଇଥି ଲାଗିଯିବା। ଏଇଟା ଇଥି ଲାଗିଗଲା ପରେ ଡ୍ରମ୍ରୁ ଯେତେ ଫୁଲ୍ ପୁରା ଭର୍ତ୍ତି ହେଇଯାଇଥିବା ସୂତା ଡ୍ରମ୍ରେ, ଆମର ଏଇ ଯେନ୍ ମେସିନ୍ରେ, ସେନୁ ଇଥିକେ ସୂତା ଆସ୍ବା। ଏଟା ହାତେ ଟାଣି ଟାଣି କରି ଏଇଟା ଆରାମ ଏଟାକେ ବୁଲା ଯିବା ଆରୁ ସବୁ ସୂତାକେ ଇଥି 60 ପିସ୍ ସୂତା ଇଥି ଭର୍ତ୍ତି କରିଦିଆଯିବା। ଏଟା ଭର୍ତ୍ତି ହେଇ ସାରିଲା ପରେ ଇନକେ ଆସବା। ଏଇଟା ମାନେ ଆଉ 5 ପିସ୍ କି 10 ପିସ୍ ଶାଢ଼ୀ ହେବା। ଏଇଟା ଧୀରେ ଧୀରେ ସେବାଟେ ଯିବା। ଆଉ ଏଇଟା 10 ପିସ୍ ଖଣ୍ଡେ ହେବା। ଏଇଟା ସରିଗଲେ ଫେର୍ ଇନକେ ଆସବା ସେଟା, ଆଉ ଫେର୍ ସେ ଡ୍ରମ୍ରୁ ଏଥିନା ଗୁଡ଼ା ଯିବା। ବେଲେ ଗୋଟେ ଗୋଟେ ସୂତା ଇଥି ଭର୍ତ୍ତି କରି ଦିଆଯାଏସି। 3000 ଖଣ୍ଡେ ସୂତା ଅଛି। ଗୋଟେ ଗୋଟେ ସୂତା ଏଇଟା 3000 ଖଣ୍ଡେ ଅଛି। ଏଟାକେ ସବୁ ଗଣି କରି ସେନେ ଡ୍ରମ୍ରେ ଲଗା ହଉଛି। ଆଉ ଇ ସବୁ ସୂତାକେ ଇ ଆମର ତାର ବୟ ବୋଲିକରି ଏଇଟା ଯେନ୍ ଅଛି, ଇ ତ ଭିତରେ ଗୋଟେ ଛେଦା ଅଛି, କଣା ଅଛି। କଣାରେ ଗୋଟେ ଗୋଟେ କରି ସୂତା ପୁରା ଯାଏସି। ଆଉ ଇଥି ପୁରାଇ ସାରିଲା ପରେ ଇ ତାର ବୟରୁ ଇ ପାନିଆ ବୋଲିକରି ଆମର ଗୋଟେ ଲୁହାର ଅଛି, ହିଲ୍ ଲୁହା, ଇଥି ନା ଇ ଛେଦା ମାନକେ ଦେଖୁଛନ୍, ଏଇଟା ଛେଦା ଅଛି ଗୋଟେ ଗୋଟେ। ଇ ଛେଦାରେ ସବୁ ସୂତାକେ ନିଜେ ପୁରାବାକେ ପଡୁଛି। ଦୁଇ ଦୁଇଟା, ଗୋଟେ ଛେଦାରେ ଦୁଇଟା ସୂତା। ଆଉ ଇ ତାର ବୟରେ ଏଇଟା ଗୋଟେ ଗୋଟେ ସୂତା ପୁରାବାକେ ପଡୁଛି, ଯେନ୍ଟା କି ଲାଗିଛି।
ଇଟା ଖଣ୍ଡେକେ ଆମକେ 120 ଟଙ୍କା ମିଲୁଛି। ଆର୍ ନିଜେ ନେଇ ତିଆର କଲେ ତ ନେଇ ହେଇପାରେ, ଆଗେ ତିଆର କରବାର୍ ପଡ଼ୁଛି। ସେଟା ବି ପଇସା ପଡ଼ୁଛି ଯେ ସେ ଯେନ୍ ଲୋକ୍ ଘିଚି ଦେବା ସେ ତାନ୍କେ ବେଲେ ସେ 300 ଟଙ୍କା ପଡ଼ୁଛି। ସେଥିନୁ ଆଣିଲା ବେଲେ ଇଟା ଫିଟିଂ କଲା ବେଲେ ଦୁଇ ଜଣକେ 200 ମିଲୁଛି। ଫିଟିଂ କରି ସାରିଲା ଯାଇକରି ଆମେ ବୁନୁଛୁଁ। ଇଟା ଡିମାଣ୍ଡ ଏବେ ବନ୍ଦ, ଇଟା କମିଗଲା ନା, ଡିମାଣ୍ଡ ଥିଲା ଆଗେ।
ଆଗ ଥିଲା ବହୁତ, ଇଛନ୍ କମିଗଲା।
ଡିଜାଇନ୍ କରବାର୍ ଲାଗି ବେଶୀ ଟାଇମ୍ ଲାଗ୍ସି। ବିକ୍ରି 800, 900।
800 ହେଇଯିବା, 450।
ଖଣ୍ଡେକେ 450 ଯିବା, ଦୁଇ ଖଣ୍ଡକେ 900 ଯିବା।
ଆମର ଗୋଟେ ସୋସାଇଟି ଥିଲା IHDP ବୋଲିକିରି, ଇଣ୍ଡଷ୍ଟ୍ରି ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ କର୍ପୋରେସନ୍। ସେଥିରେ ମୁଇଁ ଗୋଟେ ଯୋଗାଯୋଗ କଲି ଯେ ସେନେ କପଡ଼ା ବୁଣିକରି ନେଲେ ମଜୁରୀ ଦଉଛନ୍, ତାଙ୍କର ସୂତା ଦଉଥିଲେ, ତାଙ୍କର ସବୁ ଜିନିଷ ସାମଗ୍ରୀ ଦଉଥିଲେ। ତାପରେ ମୁଇଁ ସେନୁ ସୂତା ସୁତି ଆଣିକରି କପଡ଼ା ବୁଣିକରି ଦେଲି। ସେଟା କେତେ ଦିନ ଚଳିଲା, ସେଟା ବି ବନ୍ଦ ହେଇଗଲା। ତାପରେ ନିଜର ପଇସାରେ ସୂତା ସୁତି କିଣି ଆଣିଲି। ଆଉ ଗୋଟେ ଦୁଇଟା, ଗୋଟେ ମୁଇଁ ତ ନିଜେ ଆରମ୍ଭ କରିଥିଲି, ତାପରେ ଆଉ ଗୋଟେ ଆରମ୍ଭ କଲି। ଆଉ ଗୋଟେ ଆରମ୍ଭ କଲା ପରେ ଦେଖିଲି ଯେ ପ୍ରଫିଟ୍ ଠିକ୍ ଥିଲା। ଯେନ୍ତା ହେଲେ ବି ପରିବାରର ଲୋକ ସବୁ ମିଶିକରି ଆମେ କାମ କରୁଥିଲୁ। ଏମିତି ଗୋଟେ ଦୁଇଟା କରି କରି ମୁଇଁ କମ୍ ସେ କମ୍ 15-20ଟା ତ ଏସବୁ କରିନେଲି। ଆଉ ମୁଇଁ ନିଜେ ବି ଅନ୍ୟକେ ସୂତା ଦଉଥିଲି। କପଡ଼ା ମୋର୍ ପାଖକେ ଆସୁଥିଲା, ମୁଇଁ ବଡ଼ ବେପାରୀକେ ଦେଇକରି ପାଟନାଗଡ଼, ବଲାଙ୍ଗୀର, ବରଗଡ଼ ତକ୍ ନେଲେ। ତାପରେ ଇ କେତେ ବରଷ, 5-7 ବରଷ ହେଇଗଲା, ଆଉ ଇ ବିଜନେସଟା ନାଇଁ ଚଲ୍ଲା ଆଜ୍ଞା। ମାନେ ସୂତାର ଦାମ ହୁ ହୋଇ ବଢ଼ିଗଲା। ତାପରେ କପଡ଼ା ବିକ୍ରି ନାଇଁ ହେଲା।
ଆଉ ଅନେକ ଲୋକ ଇ ଉପରେ ଏଇଟା ଗୋଟେ ଫ୍ୟାକ୍ଟ କଥା କହୁଛେଁ ଯେ ଆମର୍ ଲୋକ୍ ଯେନ୍ମାନେ ବୁଣାକାର, କୁଶଳୀ ବୁଣାକାର ମାନେ କି ଚାଲାକ ହେଇ ବସଲେ, ଯେନ୍ଟାକି କମ୍ ଦାମର ସୂତା ଆନିକରି କଲର୍ ଫେଡ଼୍ ହେଇଯିବା ଯେନ୍ ସୂତା ମାନେ ଆନିକରି କପଡ଼ା ବୁଣିକରି ଏମାନେ ବିକି ବସଲେ। ଆମର୍ ଇ ବୁଣା କାମଟା ବି, କପଡ଼ା ବି ଲୋକ୍ ପିନ୍ଧବାକେ ପସନ୍ଦ ନାଇଁ କଲେ। ଚଉଡ଼ା କମ୍ କରିଦେଲେ, ଲମ୍ବା କମ୍ କରିଦେଲେ, କପଡ଼ା ବି ଭଲ୍ ନାଇଁ ବାହାର କଲେ, କଲର୍ ଫେଡ଼୍ ହେଇ ବସଲା। ତାପରେ ପ୍ରିଣ୍ଟ ଶାଢ଼ୀ ଯେତେବେଲେ ବାହାରିଗଲା ଯେ ଆମର୍ ଇ କପଡ଼ାରୁ ପ୍ରିଣ୍ଟ ଶାଢ଼ୀଟା ଆହୁରି ଶସ୍ତା ହେଇଗଲା। ସେଥିର୍ଲାଗି ଲୋକ୍ ଆମର୍ ଇ କପଡ଼ାକେ ଆଉ ପିନ୍ଧବାର୍ ଲାଗି ପସନ୍ଦ ନାଇଁ କର୍ବାର୍। ଆଉ କାରିଗର ଯେନ୍ କାମ କରୁଛେ, ଗୋଟେ ଲୋକ୍ ହୋଟେଲ ଗୋଟେ ନା ଯଦି କପ୍ ପ୍ଲେଟ୍ ଗୋଟେ ଧୁଇବା କି କାରିଗରୀ କାମ କର୍ବା ବେଲେ ସେ ଖାଇ ପିଇ କରି 200 ଟଙ୍କା ପାଉଛେ। କିନ୍ତୁ ଆମେ ପରିବାରର ଲୋକ ସମସ୍ତେ ମିଶିକରି ପୁରା ପାଞ୍ଚ ଜଣ ଯଦି ମିଶମୁ ବେଲେ ଗୋଟେ କପଡ଼ା ତିଆରି ହେଇପାରୁଛେ ଦିନକେ। ଆଉ ଇଥି ନା ଟଙ୍କା 200 ବି ଆମକେ ପରିବାରର ଲୋକେ ନାଇଁ ମିଲବାର୍। ସବୁ ଦରଦାମ ବଢ଼ିଗଲା ଆଉ କାମ କରବାର୍ ଲାଗି ବି ଲୋକର ଇଚ୍ଛା ଭାଙ୍ଗିଗଲା। ଏ ପ୍ରକାର ହେଇକରି ଆମର୍ ହସ୍ତତନ୍ତଟା ବୁଡ଼ି ଆସୁଛେ।
ଭଲ୍ ଲାଗେ ବୁନବା ବୋଲେ କେନେ ଖରା ତପ୍ ନାଇଁ ସେ ଶୀତଲା ଜାଗାରେ ବସିକି କାମ କରବାରଟା। କିନ୍ତୁ ସେ ବେନିଫିଟଟା ଟିକେ ଦୁଇ ପଇସା ନେଇନା ବୋଲିକିରି ଟିକେ କାମ କରବାର୍ ଲାଗି ଟିକେ ନାରାଜ, ନାହେଲେ କାମଟା ସୁଖ କାମର ସୁଖ କାମ ନେଇନା। ଶୀତଲା ତଲେ ବସିକିରି କାମ କରବାରଟା, କେନେ ଯିବାର୍ ନାଇଁ ପଡ଼େ, କିଛି କରବାର୍ ନାଇଁ ପଡ଼େ, ନିଜେ କପଡ଼ା ବୁନିକିରି ସେ ନିଜେ ବିକବାରଟା। ଆମର୍ ବାପା ବୁନୁଥିଲେ, ନାଇଁ ବୁନବାର୍, ସେ ଛାଡ଼ିଦେଲା ପରେ ମୁଇଁ ଆଣିକିରି ଇଟା ବୁନୁଛେଁ। ଦେଖି ନି ପାରଲେ, ବୟସ୍କ ହେଲା ପରେ, ଚାଲତା ହେଲା ପରେ ଦେଖି ନି ପାରଲେ, ନିଜେ ଆଣିକି ନିଜେ ବୁନୁଛେଁ। ଚଷମା ଲଗେଇକରି ବୁନି ଏକା ନେଇ ନା। ଧାଗା ଛିଡ଼ିଗଲା ବେଲେ କେତେ ଧାଗା ଜୁଡ଼ୁଥିବେ। ଏଇଟା ଗୋଟେ ଟାଇମ୍ ଏନା ସେଟାର ମାରିଲା ବେଲେ ଟାଇମ୍ ପଡ଼ଲେ 100 200 ଧାଗା ବି ଛିଡ଼ିଯିବା। ସେଟା ଜୁଡ଼ିଲେ ଜୁଡ଼ିଲା ବେଲେ କପଡ଼ା ଖରାପ ହେବା, ପରଲେ ଯିବା, ପିନ୍ଧବାର୍ ଲାଗି ଲୋକ ପସନ୍ଦ ନାଇଁ କରନ୍। ରେଟ୍ଟା ଟିକେ ନେଇ ମିଲୁଛେ, ନେଇ ପୋଷଉଛେ। ରେଟ୍ ଯଦି ଦୁଇ ପଇସା ଠିକ୍ ହିସାବରେ ମିଲତା ବେଲେ କାମ କରିବା ଲୋକର ଆଗ୍ରହ ହେତା। ରେଟ୍ଟା କମ୍ ନା ବୋଲିକିରି ସେଥିର୍ ଲାଗି ଲୋକର ଆଗ୍ରହ ନାଇଁ, କମି ଯାଉଛେ।
ହଁ, ଇଛେନ୍ ଯଦି ପଇସା ଥିତା ବୋଲେ ଆଜ୍ଞା ଭଲ୍ ସ୍କୁଲ୍ନେ ଭର୍ତ୍ତି କରିଦଉଁ କି ଶିଶୁ ମନ୍ଦିର୍ନେ ବି ପଢ଼ାତୁଁ। ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ନେ ପଢ଼ାବାର୍ ପଡ଼ୁଛେ। ହାତେ ପଇସା ନାଇଁ ବୋଲେ ତ ଗଭର୍ଣ୍ଣମେଣ୍ଟ ସ୍କୁଲ୍ନେ ପଢ଼ାବାର୍ଟା ନା। ହାତେ ପଇସା ଥିଲେ ତ ଭଲ୍ ସ୍କୁଲ୍ରେ ବି ପଢ଼େଇ ପାରତୁଁ ଆମେ, ଯେ ଭବିଷ୍ୟତରେ ସେ କିଛି ଗୋଟେ କରିପାରତା। ଏବେ ତ ହାତେ ଯଦି ପଇସା ନାଇଁ ଥିବା ବୋଲେ 8 9 କ୍ଲାସ୍ ପଢ଼ଲା ବେଲେ ଆଜ୍ଞା ତାକେ ବୋଲମୁ ଆମେ, ବାବୁ ସେ ନାଇଁ ପଢ଼ନା, ଆମର ହାତେ ତ ପଇସା ନିଏ, ଚାଲ୍ କେନ୍ସି କାମ ଗୋଟେ କର ବୋଲେ ସେ ଆଉ ତ ପଢ଼ି ନାଇଁ ପାରେନା, ଆଗ୍କେ ଆଉ ଯାଇ ନାଇଁ ପାରେନା। କାହିଁ ଆମେ ପଇସା ନାଇଁ ନା। ପଇସା ଥିଲେ ତ ସେମାନଙ୍କୁ ପଢ଼େଇ କରି ଆଗ୍କେ ପଠେଇ ପାରମୁ।
ଆଗେ ଆଜ୍ଞା ଆଉ କାଣା କର୍ମୁ, କେନ୍ ବ୍ୟବସ୍ଥା କଲେ କି ଆମ୍କେ ସରକାର ଆମର୍ କିଛି ଗୁଟେ ସୁବିଧା କର୍ତା ବେଲେ ଆମେ ସେଥିର୍ଲାଗି ସରକାର ପାଖେ ବି ମାନେ ଲିଖାପଢ଼ା ବି ହେଇଛି। ମଝିରେ ବି ଆସିଥିଲେ ଜଣେ ମାନେ ADT ଅଫିସରୁ, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରୁ ଜଣେ ଆସିଥିଲେ। ଆଉ କେତେ ଜଣ ବୁଣାକାର ଏ ଡୁଆଝରରେ ଆଜ୍ଞା କମ୍ ସେ କମ୍ ବି 500 ବୁଣାକାର, 500 ତନ୍ତ ଏମିତିଟା ଥିଲା। ବର୍ତ୍ତମାନ ଆମେ ସେଦିନ ଇନକ୍ୱାରି କଲୁ ଆଜ୍ଞା, 10ଟା ବି ଡୁଆଝର ଗାଁରେ ତନ୍ତ ନାହିଁ। ଅନ୍ୟ ଅନ୍ୟ ଲୋକମାନେ ଦେଖିଲେ ଯେ ଅନ୍ୟ ଅନ୍ୟ ଧନ୍ଦା କରି କରି ଯେନେକି 100 200 ଟଙ୍କା ମିଲୁଛି, ଆଉ ସେନେ ଯାଇକରି କିଏ ମୁଢ଼ି ମିକ୍ସଚର୍ ବିକୁଛି, କିଏ ହୋଟେଲରେ କାମ କରୁଛେ, କିଏ ମାଟି ଖୋଲାରେ କାମ କରୁଛେ, କିଏ ଅନ୍ୟ କାମ ମାନେ କରୁଛନ୍, ଯେନ୍ଟାକି ଆମେ ନିଜର ଜାତୀୟ ଧନ୍ଦା, ଭୁଲିଆ ଜାତିର ଏଇଟା ଗୋଟେ ମାନେ କୌଳିକ ଧନ୍ଦା ବୋଲିକରି ଭାବିଥିଲୁ। ସେଟା ଆଜି ଆଉ କୌଳିକ ଧନ୍ଦା ବୋଲିକରି ଆମେ ଆଶା ନାଇଁ କରିପାରବା, ଯେହେତୁ କି ଆମର୍ ପେଟ୍ ଇତାର ଦ୍ୱାରା ନାଇଁ ଚଲିପାରବା।